ବଲାଙ୍ଗୀର ଜିଲାରେ ଧାନରେ ଅବ୍ୟବସ୍ଥା ହେଉଥିବା ଅଭିଯୋଗ। ଚାଷୀଙ୍କ ଧାନ କିଣା ବେଳେ ଚାଷୀଙ୍କୁ ହଇରାଣ ହରକତ କରାଯାଉଥିବା ଅଭିଯୋଗ ଆଣିଛନ୍ତି ବଲାଙ୍ଗୀର ବିଧାୟକ କଲିକେଶ ନାରାୟଣ ସିଂଦେଓ। କଲିକେଶ ଏହା ସ୍ଥାନୀୟ ସର୍କିଟ ହାଉସଠାରେ ସମୀକ୍ଷା କରି ବିଭିନ୍ନ ଅଭିଯୋଗ ଆଣିଛନ୍ତି। କୌଣସି ପରିସ୍ଥିତିରେ ଚାଷୀଙ୍କୁ ହଇରାଣ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏହି ସମୀକ୍ଷା ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଓ ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ।
ବଲାଙ୍ଗୀରରେ ଆମେ ପ୍ୟାଡି ପ୍ରୋକ୍ୟୁରମେଣ୍ଟକୁ ନେଇକରି ଗୋଟେ ରିଭ୍ୟୁ କରିଥିଲୁ ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗରେ, ତଥା 8-10ଟା ମଣ୍ଡିକୁ ମୁଁ ଯାଇଥିଲି। ମଣ୍ଡିରେ ଜଣା ପଡ଼ିଛି କି ଚାଷୀମାନେ ଅତୀତ ବର୍ଷ ଭଳିଆ ଜରି ପ୍ୟାକେଟ ଧରିକରି ଧାନ ଆଣିଛନ୍ତି। ଲେଟ୍ରେ ମଣ୍ଡି ଖୋଲିଲାନି, ଦିନେ ଦୁଇ ଦିନ ହେଲାନି, ମାତ୍ର କମ୍ ଲିଫ୍ଟିଂ ପ୍ରାକ୍ଟିକାଲି ହେଇଛି ଫିଲ୍ଡରେ। ପରନ୍ତୁ ଆମେ ଦେଖୁଛୁ ଯୋଉ ତଥ୍ୟ ଦିଆହଉଛି, ତାଠୁ ଅଧିକାଂଶ ତଥ୍ୟ ଲିଫ୍ଟିଂର ତଥ୍ୟ ଦିଆହେଇଛି। ନମ୍ବର 2, ଚାଷୀମାନଙ୍କୁ ବାଧ୍ୟ କରାହଉଛି ଜରି ବ୍ୟାଗକୁ ଫୋପାଡ଼ି କରି ଅଖା ବ୍ୟାଗରେ ପକେଇବା ଲାଗି। ମିଲର ମାନେ ଦିନେ ହେଇଛି ଅଖା ବ୍ୟାଗ ଦେଇଛନ୍ତି। କେମିତି ଚାଷୀ 24 ଘଣ୍ଟା ଭିତରେ ତାଙ୍କ ଧାନଟା ପୁରା କାଟି କରି କାଢି କରି ଅନ୍ୟ ବ୍ୟାଗରୁ ପକେଇବେ? ଆଉ ଯୋଉ କ୍ୱାଲିଟି ଅଛି ଗନି ବ୍ୟାଗର, ଏ କ୍ୱାଲିଟି ଅଛି, ଫଟା ଗୋଟା ବ୍ୟାଗରେ ତାଙ୍କୁ ବାଧ୍ୟ କରିକି ଦିଆହଉଛି। 5 କେଜି ଖଣ୍ଡେ କଟା ହଉଛି ଆଉ ବ୍ୟାଗର ୱେଟ୍ ବି 1.5 କେଜି ଖଣ୍ଡେ ଅଛି। ଚାଷୀଙ୍କୁ ଯୋଉ ପ୍ରାଥମିକତା ଦେବା କଥା ନୂଆ ବିଜେପି ସରକାର କହିଥିଲା, ନା ବଲାଙ୍ଗୀର ହଉନି। ତା ଜାଗାରେ ବଲାଙ୍ଗୀରରେ ଗୋଟେ ନୂଆ ଟ୍ୟାକ୍ସଟା କରାହେଇଛି।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ report, Dharitri live.
I will stop Balangir until appropriate action is taken.